ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତିଆ ପ୍ରଶ୍ନ ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। ଯଦି ଜାଣିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ସମ୍ଭୋଗ କରିବା ସମୟରେ କେଉଁ ପ୍ରକାର ଭୁଲ କରିବା ଉଚିତ ନୁହେଁ? ଏହାର ଉତ୍ତର ହେଉଛି ସମ୍ଭୋଗ ସମୟରେ ପାଣି ପିଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କ ସାଥିରେ କିପରି ସମ୍ଭୋଗ କଲେ ବେଶୀ ମଜା ଆସିଥାଏ? ଏହାର ଉତ୍ତର ହେଉଛି କୋଳରେ ବସେଇ ସମ୍ଭୋଗ କଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରଙ୍ଗର ମହିଳାମାନଙ୍କର ଯୋନି ସବୁବେଳେ ଟାଇଟ୍ ରହିଥାଏ? ଏହାର ଉତ୍ତର ହେଉଛି କଳା ରଙ୍ଗର ମହିଳାମାନଙ୍କର। ପରବର୍ତ୍ତୀ ପ୍ରଶ୍ନ, ଝିଅମାନେ ଅଧିକରୁ ଅଧିକ କେତେ ସମୟ ସମ୍ଭୋଗ କରିପାରିବେ? ଏହାର ଉତ୍ତର ହେଉଛି ଅତି ବେଶୀରେ 45 ମିନିଟ୍ ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ, ଗର୍ଭବତୀ ସମୟରେ ସମ୍ଭୋଗ କରିବା ଠିକ୍ ନା ଭୁଲ? ଏହାର ଉତ୍ତର ହେଉଛି ଭୁଲ। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗକୁ ଚୁଷିବା ଦ୍ୱାରା ଲିଙ୍ଗ ବଡ଼ ହୋଇଥାଏ ନା ଛୋଟ ହୋଇଥାଏ? ଏହାର ଉତ୍ତର ହେଉଛି ଲିଙ୍ଗ ବଡ଼ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଯୋନିରେ ଲିଙ୍ଗ ପଶାଇବାର ସବୁଠୁ ଭଲ ଉପାୟ କ'ଣ? ଏହାର ଉତ୍ତର ହେଉଛି ଦୁଇ ଗୋଡ଼ ଟେକି ଯୋନି ଭିତରେ ଲିଙ୍ଗ ପଶାଇବା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୟସର ଝିଅମାନେ ସମ୍ଭୋଗରେ ବହୁତ ଶୀଘ୍ର ସନ୍ତୁଷ୍ଟ ହୋଇଯାଆନ୍ତି? ଏହାର ଉତ୍ତର ହେଉଛି 20 ବର୍ଷର ଝିଅମାନେ। ଆଜିର ସବୁଠୁ ଇଣ୍ଟରେଷ୍ଟିଂ ପ୍ରଶ୍ନ, ବାଥରୁମକୁ ନେଇଯାଇ ଭାଉଜମାନଙ୍କର ସର୍ବପ୍ରଥମେ କେଉଁ ଅଙ୍ଗକୁ ଚାଟିବା ଦ୍ୱାରା ସମ୍ଭୋଗ ପାଇଁ ପାଗଳ ହୋଇଯାଆନ୍ତି? ଏହାର ଉତ୍ତର ହେଉଛି ତାଙ୍କର ଯୋନିକୁ ଚାଟିବା ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନଙ୍କ ଯୋନିରେ କେତେ ବଡ଼ ଲମ୍ବା ଓ ମୋଟା ଲିଙ୍ଗ ପୁରା ଭିତରକୁ ଯାଇପାରେ? ଏହାର ଉତ୍ତର ହେଉଛି 8 ଇଞ୍ଚ ଲମ୍ବର ମୋଟା ଲିଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ବିବାହିତା ମହିଳାମାନେ ସମ୍ଭୋଗ କରିବା ସମୟରେ ଧୀରେ ଧୀରେ କରିବା ପାଇଁ କହିଥାନ୍ତି କାହିଁକି? ଏହାର ଉତ୍ତର ହେଉଛି ବଥା କରୁଥିବା କାରଣରୁ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନେ ସମ୍ଭୋଗ ସମୟରେ ପୁରୁଷର ଲିଙ୍ଗକୁ ପାଟିରେ ନେବା ପାଇଁ ପସନ୍ଦ କରନ୍ତି କାହିଁକି? ଏହାର ଉତ୍ତର ହେଉଛି ସମ୍ଭୋଗ ସମୟରେ ପୁରୁଷର ଲିଙ୍ଗ ମହିଳାମାନଙ୍କୁ ଅଧିକ ସୁନ୍ଦର ଦେଖାଯାଇଥାଏ, ସେଥିପାଇଁ। ଆଜିର ଶେଷ ପ୍ରଶ୍ନ, କେଉଁ ପ୍ରକାର ମହିଳାମାନେ ପୁରୁଷମାନଙ୍କୁ ଅଧିକ ଧୋକା ଦେଇଥାନ୍ତି? ଏହାର ଉତ୍ତର ହେଉଛି ଚଉଡ଼ା ଅଣ୍ଟା ଥିବା ମହିଳାମାନେ ଅଧିକ ଧୋକା ଦେଇଥାନ୍ତି।